ଯାଜପୁର ସଦର ଥାନା ଅନ୍ତର୍ଗତ ରୁଦ୍ରପୁର ପଞ୍ଚାୟତ ବଡ଼ ବାଗସାହି ଗାଁରେ ଜମିବାଡିକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗାଁର ଗଦାଧର ସେଠୀଙ୍କ ଜାଗା ଉପରେ ଏକ ବାଉଁଶ ବୁଦା ରହିଛି। ଅନ୍ୟପଟେ ସେହି ଜାଗାରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। ହେଲେ ଅପରପକ୍ଷ ଲୋକ ସେହି ଜାଗା ଉପରେ ବାଲି ରଖି ବେପାର କରୁଛି। ଖାଲି ସେତିକି ନୁହେଁ, ଗଦାଧର ସେଠୀଙ୍କ ବାଉଁଶ ଗଛରେ ନିଆଁ ଲଗାଇ ବାଉଁଶ କାଟି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗଦାଧର ସଦର ଥାନାରେ ସେମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଯାହାର ବଦଲା ନେବା ପାଇଁ ଶ୍ରୀକାନ୍ତ ସାହୁ, ମଦନ ସାହୁ, ମନୋଜ ସାହୁ ଓ ଶାନ୍ତିଲତା ସାହୁ ଜାତିଆଣ ଆକ୍ଷେପ କରି ଲୁହା ରଡ୍ରେ ଆକ୍ରମଣ କରିଥିଲେ। ହେଲେ ସେମାନଙ୍କ କବଳରୁ ଖସିଯାଇ ଗଦାଧର ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ।
ବାରିକ ଘରେ ଆଶ୍ରୟ ନେଲି। ଅଚେତ ହେଇ ପଡ଼ିଲା ସମୟରେ ମୁଁ କିଛି ସମୟ ପରେ ମୋ ସ୍ତ୍ରୀ ଖବର ପାଇ ମୋତେ ଆସି ଉଦ୍ଧାର କରିବା ସମୟରେ ତାକୁ ବି ମଧ୍ୟ ମଦନ ସାହୁ, ମନୋଜ ସାହୁ, ଶ୍ରୀକାନ୍ତ ସାହୁ ତାକୁ ବି ମଧ୍ୟ ଛାଡ଼ିଲେନି, ଯାହାଫଳରେ କି ତାକୁ ଟଣାଓଟରା କଲେ, ମୋବାଇଲ କଲେ, ଗୋଇଠେଇ ମାରିଲେ, ସେ ତଳେ ପଡ଼ିଲା, ଯାହାଫଳରେ କି ସେ ଆଉ ମୋତେ ବଞ୍ଚିବା ପାଇଁ ଆଉ ମୋ ସାହସ କଲାନି। ପୋଲିସ ପହଞ୍ଚିଲା ଘଣ୍ଟେ 45 ମିନିଟ୍ ପରେ ଯାଇକି ପହଞ୍ଚିଲା। ପୋଲିସ ସେଠି ସେ ଜାଗା ଉପରେ ପହଞ୍ଚିନି। ମୁଁ ସେଠୁ ଘର ଭିତରେ ପଡ଼ିଥାଏ। ସେଇ ସମୟ ଭିତରେ ଗୋଟେ ପଡ଼ୋଶୀର ଅଟୋବାଲା ଆସି ଯେତେବେଳେ ଆସି ନେବା ପାଇଁ ପହଞ୍ଚିଛି, ତାପରେ ମୋ ମା ଉପରେ ତା ପୂର୍ବରୁ ବି ମାଡ଼ ହେଇଯାଇଛି।
ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଗଦାଧର ଅଭିଯୁକ୍ତଙ୍କ ନାଁରେ ସଦର ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଗଦାଧର ଜୀବନ ଉପରେ ବିପଦ ଥିବା ସେ କହିଛନ୍ତି।
ସ୍ୱାମୀ ଆଗରୁ ଜମିବାଡ଼ି କେସ୍ ଜାଗା ଉପରେ ଚାଲିଛି, ବାରମ୍ବାର ଏମିତି ମରଣାନ୍ତକ ଆକ୍ରମଣ କରୁଥିଲେ। ଆମେ କେସ୍ ଦେଇଛୁ, ସେ ଜାଗା ଉପରେ କେସ୍ ଚାଲିଛି, କିନ୍ତୁ ସେମାନେ ନ ମାନିକି ମୋ ସ୍ୱାମୀ କ'ଣ କରିଛନ୍ତି, ତା ପୂର୍ବରୁ ବାଉଁଶ ସେ ବାଡ଼ିରୁ ବିକା ଲଗେଇଛନ୍ତି, ପୋଡ଼ା ଲଗେଇଛନ୍ତି। ଆମେ ତ ଆଇନ ବାଟରେ ଯାଇଛୁ ଆଜ୍ଞା। ଯେଉଁ କେସ୍ ଚାଲିଛି ଯାହା ନାଁରେ, ତାଙ୍କ ନାଁ ହେଲା ମଦନ ସାହୁ ଆଉ ମନୋଜ ସାହୁ ଆଉ ଜଣେ ଶ୍ରୀକାନ୍ତ ସାହୁ।
ଯଦି ମୋ ଉପରେ ପୁନର୍ବାର ଆକ୍ରମଣ କରାଯାଏ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ଗଦାଧର କହିଛନ୍ତି। ଯାଜପୁରରୁ କୃଷ୍ଣ ନାୟକ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।